ଅଛନ୍ତି ଆଉ ସାର୍ମାନେ ସବୁ ଥିଲେ। ଏଠି ଆମର ମୂଳ ବିଷୟବସ୍ତୁ ରହିଲା ଯେ ପ୍ରକୃତି, ପରିବେଶ, ଖାଦ୍ୟ ସହିତ କିପରି ଆମର ସ୍ୱାସ୍ଥ୍ୟ ଜଡ଼ିତ। ରାଜୀବ ଭାଇଙ୍କର ନୀତି ଆଦର୍ଶରେ ଆମେ ଆଜି କଥା ରଖିଲୁ। ଗୋଟିଏ ଉଦାହରଣ ମୁଁ ଦେଲି କେବଳ ପେଷ୍ଟ ଉପରେ କେମିତି ଷଡ଼ଯନ୍ତ୍ର କରିଛନ୍ତି ବିଦେଶୀ କମ୍ପାନୀ ଆମ ସ୍ୱାସ୍ଥ୍ୟକୁ ନେଇକି। ପେଷ୍ଟ ଦ୍ୱାରା କେବେ ବି ଦାନ୍ତ ଭଲ ରହିବନି, ଆପଣ ଦାନ୍ତ ମେଡ଼ିକାଲକୁ ନିହାତି ଯିବେ। ତ କିଛି ପିଲା ଏଠି ଦାନ୍ତ କାଠିରେ ଦାନ୍ତ ଘଷୁଥିଲେ, ଆପଣ ଦେଖୁଛନ୍ତି ଏତେ ଗୁଡ଼ିଏ ପିଲା ଭିତରୁ ମାତ୍ର 4 7 ଜଣ ପିଲା ହିଁ ଦାନ୍ତ କାଠି ବ୍ୟବହାର କରୁଛନ୍ତି। ତାଙ୍କ ଷଡ଼ଯନ୍ତ୍ରରେ ସେ ସଫଳ ଅଛନ୍ତି। ଆଉ ଏମିତି ବହୁତ ଗୁଡ଼ିଏ ଷଡ଼ଯନ୍ତ୍ର କରିଛନ୍ତି, ସେ ଇପି ହେଉ, ମ୍ୟାଗି ହେଉ, ଚାଉମିନ୍ ହେଉ, ଆପଣ ତାକୁ ଖାଇବେ କି ନ ଖାଇବେ ସେଇଟା ଆପଣଙ୍କ ଉପରେ ନିର୍ଭର। ତାକୁ ଖାଇଲା ମାନେ ଏମିତି କେଉଁ ରୋଗ ନାହିଁ ନ ହେବ ଆଉ 5 ବର୍ଷ 10 ବର୍ଷ ପରେ ମୁଁ ଆପଣମାନଙ୍କୁ ଜଣାଇଦେଲି। ଆଉ ଯଦି କିଛି ଡାଉଟ୍ ଥିବ ଫୋନ୍ କରି ବୁଝିପାରିବେ। ତ ମୁଁ ଏତିକି ପଚାରିବାକୁ ଚାହିଁବି, ଯେଉଁ ପିଲାମାନେ ଅଛନ୍ତି ଆମର ଅଷ୍ଟମ ନବମ ଦଶମର ପିଲାମାନେ, କାଲିଠାରୁ କିଏ ସଂକଳ୍ପ ନେଇପାରୁଛ କହିଲ ଯେ ହଁ ମୁଁ କାଲିଠାରୁ ପେଷ୍ଟ ଛାଡ଼ିକି ଦାନ୍ତ କାଠିରେ ଦାନ୍ତ ଘଷିବି, ସେ କେବଳ ଟିକେ ହାତ ଟେକିଦେବେ। ଯେଉଁମାନେ ସଂକଳ୍ପ ନେବେ, ମିଛ ହାତ ଟେକି ଆମର ଦରକାର ନାହିଁ, ଠିକ୍ ଅଛି। ଯେଉଁମାନେ ସଂକଳ୍ପ ନେବେ ସତରେ ମୁଁ କାଲିଠାରୁ ଲିମ୍ବ କରଞ୍ଜ ସାହାଡ଼ରେ, କ'ଣ ଏତେ ପିଲା ନା ମିଛ କଥା କହୁଛ, ହାତ ପକାଇ ଦିଅ। ସତ କିଏ ଯିଏ ମିଛ କହୁଛ ହାତ ପକାଇ ଦିଅ, ଠିକ୍ ଅଛି। ସତ କିଏ କହୁଛ ହାତ ଟେକ। ଧନ୍ୟବାଦ ପିଲାମାନଙ୍କୁ। ତ ଏତିକି ପିଲା ସଂକଳ୍ପ ନେଲେ ନିହାତି ଆପଣମାନେ ବୁଝିଗଲେ ତାହେଲେ ଯେ ନାଇଁ ପେଷ୍ଟରେ ଦାନ୍ତ ଘଷିବା ଦ୍ୱାରା କେତେ ଖରାପ ହେଉଛି ଆମ ଜଳବାୟୁ। କାରଣ ପେଷ୍ଟ ଅକ୍ସିଜେନ୍ ଦେବନି, ଅମ୍ଳଜାନ ଦେବନି, ଆମକୁ ଲିମ୍ବ ଗଛଟେ ଅକ୍ସିଜେନ୍ ଦେବ, କରଞ୍ଜ ଗଛ ଅକ୍ସିଜେନ୍ ଦେବ। ହଁ, ଆପଣମାନଙ୍କ ଜାଣିବା ପାଇଁ ଖାଲି ଏତିକି କହିଦେଉଛି, କଣ୍ଟିନ୍ୟୁ ମାନେ ଗୋଟିଏ ଦାନ୍ତ କାଠିରେ ଅଧିକା ସମୟ ଦାନ୍ତ ଘଷିବେନି, ମାନେ ଅଧିକ ମାସ ଘଷିବେନି, ତାକୁ 2 ମାସରୁ 3 ମାସରେ ଚେଞ୍ଜ କରିଦେବେ। ଧର ଲିମ୍ବ ଗଛର କାଠିରେ ଦାନ୍ତ ଘଷିଲ, 3 ମାସ ପର୍ଯ୍ୟନ୍ତ କରିପାରିବ, ତାଠାରୁ ଅଧିକା ତାକୁ ବ୍ୟବହାର କରିବନି। ସେ ଗଛକୁ ଚେଞ୍ଜ କରିକି ଅଲଗା ଗୋଟେ ଗଛରେ ଘଷିବ। କରଞ୍ଜ 3 ମାସ କଲ, ଲିମ୍ବ କଲ, ସାହାଡ଼ା କଲ, ଶାଳ କଲ, ଜାମୁକୋଳି ଡାହିରେ ବି କରିପାରିବ। ବହୁତ ଗଛ ଅଛି ଦାନ୍ତ ଘଷିବା ପାଇଁ, 3 ମାସରେ ଚେଞ୍ଜ କରିବ। ତାର ବି ବୈଜ୍ଞାନିକ କାରଣ ଅଛି, କେତେବେଳେ ଆଉ କେତେବେଳେ ଆସିଲେ କହିଦେବି। ମୁଁ ଧନ୍ୟବାଦ ଦେବି ପିଲାମାନଙ୍କୁ। ଆଉ sir Ajay sir, head sir ଅଛନ୍ତି, ସଂସ୍କୃତ ସାର୍ ସେପଟେ।